ଆମର ତ ଦିଅର ହୁଅନ୍ତି, କିନ୍ତୁ ଏବେ CM ହେଇକି ଆସୁଛନ୍ତି, ମାନେ ଆମେ ସାର୍ ଡାକିବୁ ନା କ'ଣ ଡାକିବୁ ସେଇଟା ଆମେ ଜାଣିପାରୁନୁ।
ତାଙ୍କୁ କେମିତି କ'ଣ ସ୍ୱାଗତ ସମ୍ବର୍ଦ୍ଧନା କରିବେ ପାରମ୍ପରିକ ଢଙ୍ଗରେ?
ପାରମ୍ପରିକ ଢଙ୍ଗରେ ଆମେ ସ୍ୱାଗତ ଜଣେଇବୁ। ଆଉ ଗ୍ରାମବାସୀ ବି ଉତ୍ସାହ ହେଇକି ଅନେଇ ବସିଛନ୍ତି, କେମିତି ଆମେ ସ୍ୱାଗତ ଜଣେଇବୁ ସେ ବିଷୟରେ ଆମେ ଆଲୋଚନା କରୁଛୁ। ଗାଁ ଦାଣ୍ଡ ସଫା ଚାଲିଛି, କେମିତି ଆମ ଗାଁକୁ ଆସିବେ, ଏତେ ବଡ଼ ବଡ଼ ଲୋକମାନେ ଆସିବେ, ଆମ ମାନେ ଗ୍ରାମ ପାଇଁ, ଆମ ଗାଁ ପାଇଁ ବହୁତ ଗର୍ବର କଥା।
ଆଚ୍ଛା, ସେ କ'ଣ ଖାଇବାକୁ ସକାଳେ କ'ଣ ଖାଇବାକୁ ଭଲ ପାଆନ୍ତି, ସନ୍ଧ୍ୟାବେଳେ କ'ଣ ଖାଇବାକୁ ଭଲ ପାଆନ୍ତି?
ଆଉ ତାଙ୍କର ତ ଦିନବେଳେ ଶାଗ ପଖାଳ ତାଙ୍କ ଭାରି ପସନ୍ଦ, ଆଉ ରାତି ସେମାନେ ସାଦା ସନ୍ତୁଳା, ପତଳା ରୁଟି ତାଙ୍କୁ ଭାରି ପସନ୍ଦ।
ରାତିରେ କ'ଣ ଆୟୋଜନ ହେଇଛି, କ'ଣ ସେ ସ୍ୱତନ୍ତ୍ର ଭାବେ ଭାବୁଛନ୍ତି ସେ ଖାଇବେ ବୋଲି?
ଆମେ ତ ତାଙ୍କର ଯାହା ମନପସନ୍ଦ ଜିନିଷ କରିକି ରଖିବୁ, ଯେଉଁଟା ସେମାନେ କହିବେ ସେଇଟା ଆମେ ଦେବୁ।
ତଥାପି ଦେଶୀ କ'ଣ କହୁଥିଲେ?
ଦେଶୀ ଚିକେନ୍, ହଁ, ଦେଶୀ ଚିକେନ୍ କରିବୁ, ସାଦା ବଟା ମସଲାରେ କରିବୁ। ଆଉ ତାଙ୍କର ମନପସନ୍ଦ ଜିନିଷ ସବୁ ଥୁଆ ହେଇଥିବ। ଆଉ ଏବଂ କଡ଼ା ସୁରକ୍ଷା ଭିତରେ ଆମେ ତାଙ୍କ ପାଖକୁ ପହଞ୍ଚି ପାରୁଛୁ କି ନାହିଁ ସେଇଟା ହେଲା କଥା।
ହେଲେ କେତେ ଖୁସି ଆପଣଙ୍କ ଗାଁକୁ ଆସୁଛନ୍ତି, ନିଜ ମାଟିର ମଣିଷ ସିଏ, ଏଇ ଗାଁ ଏଇ ମାଟିର ମଣିଷ, ଗାଁର ମଣିଷ, କେତେ ଖୁସି ଆପଣ?
ହଁ ଆଜ୍ଞା, ହଁ, ଆମେ ବହୁତ ଖୁସି, ଅଞ୍ଚଳବାସୀ ଖୁସି, ରାଜ୍ୟବାସୀ ଖୁସି। ଏଇ ଛୋଟିଆ ଗୋଟେ ମାନେ ଗଣସାଦେଶା ଗାଁ ଗ୍ରାମରୁ ସେମାନେ ଯାଇଛନ୍ତି, CM ହେଇକି ଅଛନ୍ତି, ତ ବହୁତ ଗର୍ବିତ। ଆମେ ବି ବହୁତ ଗର୍ବ ଅନୁଭବ କରୁଛୁ, କାହିଁକିନା ବଡ଼ ବଡ଼ ଗାଡ଼ି ଲାଗୁଛି ତ ଆହୁରି ଖୁସି ଲାଗୁଛି।
ପ୍ରଥମ ଥର ଗାଁକୁ ଆସିଛନ୍ତି CM ହେଇକରି, ତ ଗାଁକୁ ଆସିଲା ବେଳେ ସ୍ୱାଗତ ହେବ, ମାନେ ଓଡ଼ିଆ ଘରେ ଯେମିତି ବନ୍ଦାପନା ହୁଏ ସେମିତି ହେବ। ତ
କେମିତି ସବୁ ସଫାସଫି ଚାଲିଥିଲା ଆଜି?
ଆଜି ସକାଳୁ ବହୁତ ଖୁସି ଥିଲେ ମା ଭଉଣୀମାନେ, ମାନେ ଉତ୍ସାହିତ ଥିଲେ, ମାନେ ଗୋଡ଼ ବି ତଳେ ପଡ଼ୁନଥିଲା। ତ ଏତେ ଖୁସିରେ ଆଜି ମାନେ ସକାଳୁ ମାନେ CM ଆସିବେ ବୋଲି କାହାର ମନ ପୁରା ସମସ୍ତଙ୍କ ମନ ଖୁସି ଥିଲା। ତ
କ'ଣ କେମିତି ସେ ତାଙ୍କୁ ଖାଇବାକୁ ଦିଆଯିବ, କ'ଣ କେମିତି ସେ ଖାଇବାକୁ ଭଲ ପାଆନ୍ତି, କ'ଣ ବ୍ୟବସ୍ଥା କରାହେଉଛି?
ସବୁ ତାଙ୍କ ଓଡ଼ିଆ ଘରେ ଯେମିତି ଆଗରୁ ଖାଉଥିଲେ CM, ତ ସେମିତି ହିଁ ଦିଆହେବ। ସେମାନେ ବହୁତ ଶାଗ ପଖାଳ ବହୁତ ପସନ୍ଦ କରନ୍ତି। ତ
ଆଉ ଚିକେନ୍ ଫିକେନ୍ କ'ଣ, ସାଦା ଚିକେନ୍ କ'ଣ ଖାଆନ୍ତି, କ'ଣ କରନ୍ତି,
ହଁ, ଚିକେନ୍ ଖାଆନ୍ତି।
କ'ଣ ବ୍ୟବସ୍ଥା କରାହେଉଛି ତାଙ୍କୁ ବାଢ଼ି ଦେବା ପାଇଁ? ସେ ଆଜି ଏଇଠି ଖାଇବେ, କ'ଣ ବ୍ୟବସ୍ଥା କରାହେଉଛି ପ୍ରକୃତରେ ତାଙ୍କ ପସନ୍ଦର ଖାଦ୍ୟ
ତାଙ୍କ ପସନ୍ଦ ହିଁ ଖାଦ୍ୟ ବ୍ୟବସ୍ଥା କରାଯାଉଛି।
ବ୍ୟବସ୍ଥା କରାହେଉଛି? କେତେ ଖୁସି ଆପଣ ପ୍ରଥମ ଥର ପାଇଁ ଆସୁଛନ୍ତି CM ତାଙ୍କ ଗାଁକୁ, ଆପଣଙ୍କ ଗାଁକୁ, ଏଇ ମାଟିର ପୁଅ?
ଏ ମାଟିର ପୁଅ ଆସୁଛନ୍ତି ଯେହେତୁ ବହୁତ ଖୁସି, ମାନେ ଉତ୍ସାହିତ ହେଉଛି। ମା ଭଉଣୀମାନେ ସମସ୍ତେ ବହୁତ ଖୁସି ଅଛନ୍ତି।